Friends, welcome all of you to our YouTube channel Achiever. Friends, ଆଜି ଯେଉଁ ହେଇଥିଲା ପିଓ ଏକ୍ଜାମ୍, ତ ଆଶା କରିବି ଆପଣ ସମସ୍ତଙ୍କର ପିଓ ଏକ୍ଜାମ୍ ନିହାତି ଭାବରେ ଭଲ ହୋଇଥିବ। ଠିକ୍ ଅଛି କି? ତ ଆମେ ଯେମିତି ବି ମ୍ୟାଥ୍ ପଢ଼ିଥିଲେ, ତୋର ଆଶାନୁରୂପ ଆସିଛି ଏବଂ ବହୁତ ହି ସହଜ ବି ଆସିଛି, ସମସ୍ତେ କହୁଛନ୍ତି। ତ ଆମେ ଆଜି ଦେଖିବା କ'ଣ କ'ଣ କ୍ୱେଶ୍ଚନ୍ ଆସିଛି। ଏଇଟା ଗୋଟେ ଆପଣଙ୍କର ସେଟ୍ ସିର, ଆପଣଙ୍କର ଏଇଟା ଆପଣ ସେଟ୍ ସିର କ୍ୱେଶ୍ଚନ୍ ଯେଉଁଟା ଅଛି, ଯେଉଁଟାକି ଆମେ କଲେକ୍ସନ୍ କରିଛୁ। ତ ତାର ଆମେ ଆନ୍ସର୍ କି ଆମେ ଦେଖିବା, ବାହାର କରିବା କ'ଣ କ'ଣ ହେଉଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଯିବା, 76 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା, find the area of perimeter of rectangle having length of 12 centimeter and breadth 10 centimeter। ଠିକ୍ ଅଛି। ତ ଏଇଠି କ'ଣ କରିବେ, ସେ ଅଲରେଡ଼ି ସେଠି ଯିଏ କରିଛନ୍ତି, ସେ ଆଶାୟୀ ଜଣକ ସେ କରିଦେଇଛନ୍ତି। ତ ଆମେ ଦେଖିବା, ଆମେ ପ୍ରୋସେସ୍ ଯିବା। କ'ଣ ହେଇଛି ନା, ଗୋଟେ ପେରିମିଟର ମାନେ କିଛି କାହାର ରେକ୍ଟାଙ୍ଗଲର ଲେନ୍ଥ କହିଛି 12, ବ୍ରେଡ୍ଥ ଆପଣଙ୍କୁ କହିଛି 10। ଠିକ୍ ଅଛି କି? ଲେନ୍ଥ 12, ବ୍ରେଡ୍ଥ କହିଛି 10। ତାହେଲେ ଏହାର କ୍ଷେତ୍ରଫଳ ଓ ପରିଧି କେତେ? କ୍ଷେତ୍ରଫଳ କେତେ ହେବ କିରେ? 12 ଦଶା କେତେ କି ଆପଣଙ୍କର? 120। କାହିଁକିନା ଲେନ୍ଥ ଇଣ୍ଟୁ ବ୍ରେଡ୍ଥ ନା, ଆପଣ କ'ଣ ହୁଏ? ଲେନ୍ଥ ଇଣ୍ଟୁ ବ୍ରେଡ୍ଥ ହୁଏ ନା, ଏଇଟା ଆପଣ ଜାଣିଥିବେ ଭଲସେ। ତେଣୁ ଏଇଟା ଆପଣଙ୍କର ଲେନ୍ଥ ଇଣ୍ଟୁ ବ୍ରେଡ୍ଥ ହେଲା ଆପଣ 120। ଯଦି ଆମେ ଦେଖିବା ତାର ପରିସୀମା କେତେ? 2 ଗୁଣ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ ହେଲା ଆପଣଙ୍କର 12 ଯୁକ୍ତ 10 ହେଲା ପ୍ରସ୍ଥ ହେଲା ଆପଣଙ୍କର କେତେ? 22। 22 ଗୁଣନ 2 ଯେ ଆପଣଙ୍କର କେତେ? 44। ତ 120 ଏବଂ 44, ତ ଅପସନ୍ ନମ୍ବର ଏ ଯେଉଁମାନେ କରୁଛନ୍ତି ସେମାନେ ଗୋଟେ ମାର୍କ ନେଇକି ଚାଲନ୍ତୁ। ତ ନେକ୍ସଟ କ୍ୱେଶ୍ଚନ ଆମେ ଯିବା ଫ୍ରେଣ୍ଡସ୍। ନେକ୍ସଟ କ୍ୱେଶ୍ଚନ ଆମର କ'ଣ କହିଛି? 77 number, if perimeter of an equilateral triangle। ଆଚ୍ଛା ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ଆମେ କ'ଣ କରିବା, ଇକ୍ୱିଲେଟରାଲ ଟ୍ରାଇଙ୍ଗଲ। ଇକ୍ୱିଲେଟରାଲ ଟ୍ରାଇଙ୍ଗଲ ମାନେ କ'ଣ କି ଆପଣ ଜାଣିଥିବେ, ଏଠି କହିଦେଇଛି ଦେଖନ୍ତୁ, ସମବାହୁ ତ୍ରିଭୁଜ ସବୁ ସମାନ। ଯଦି ପେରିମିଟର ମାନେ ପରିଧି 27, ତାହେଲେ ବାହୁଟି କେତେ ହେବ ଆପଣଙ୍କର? 9 9 9। This is not a question ୟାର, ଏଇଟା ବହୁତ ସହଜ କରାହେଇଛି। ଆପଣଙ୍କୁ ଯଦି ପଢ଼ା ହେଇଥିଲା ତା ତୁଳନାରେ ବହୁତ ଇଜି କ୍ୱେଶ୍ଚନ୍ ପଡ଼ୁଛି ନୁହେଁ କି? ତ ଏଇଟା ଆପଣଙ୍କର 9 9 9 ତିନିଟା ହେଇଯିବ। ଏଇଟା 9 9 ଯିଏ କରିଛନ୍ତି, ଏଇଟା ଗୋଟେ ମାର୍କ ନେଇ ଚାଲନ୍ତୁ। ଏବେ ଯିବା ଆପଣଙ୍କର 78କୁ। ଓକେ, 78 ଦେଖନ୍ତୁ, ଏ ଯେଉଁ କ୍ୱେଶ୍ଚନ୍ ଯାହା ଅଣାହେଇଛି ସେ ଆମରି ପ୍ରୋସେସ୍ ହିଁ କରିଛନ୍ତି। ଠିକ୍ ଅଛି, ଯେମିତି ମୁଁ ପଢ଼ାଏ ସେମିତି ସେ କରିଛନ୍ତି। ତ ସେଇ ଅନୁସାରେ ଆମେ ଦେଖିବା କ'ଣ ହେଉଛି। Mixture contain of milk and water 5:4। ଠିକ୍ ଅଛି, ମିଲ୍କ ଆଉ ୱାଟର କେତେ ଅଛି ଆପଣଙ୍କର? 5:4। ତ ମିଲ୍କ ପାଇଁ ଆମେ 5x ନେବା, ୱାଟର ପାଇଁ ଆମେ 4x ନେବା। ଠିକ୍ ଅଛି କି? ଦେନ୍ ଆପଣଙ୍କର 5 ଲିଟର ଆଡ଼୍ ହେବ ୱାଟର ସହିତ। ଠିକ୍ ଅଛି, ପାଣିରେ କେତେ ମିଶିବ? 5 ଲିଟର। ମାନେ ଉପରଟା ତ ହେଲା ଆପଣଙ୍କ କ୍ଷୀର, କିଛି ମିଶିବନି। ପାଣିରେ କେତେ ମିଶିବ? 5 ମିଶିବ। ମିଶିଲା ପରେ ଗୋଟେ ନୂଆ ରେସିଓ ହେଉଛି, ସେଇଟା କେତେ ହେବ ଆପଣଙ୍କର? 5/6। ଏଠି ଆମେ ବଜ୍ରବନ୍ଦୀ କରିଦେବା, କେତେ ହେବ? 6 ପଞ୍ଚା 30 ଏକ୍ସ ଇକ୍ୱାଲ୍ସ ଟୁ 5 20 ଏକ୍ସ ପ୍ଲସ୍ 25। ଦେଖନ୍ତୁ, ଇଏ 20 ଏକ୍ସ ସେପଟେ କ'ଣ ହେବ? ମାଇନସ୍ ହେଇଯିବ। ଯଦି ମାଇନସ୍ ହେଇଯିବ, କେତେ ହେଇଯିବ ଆପଣଙ୍କର? 10 ଏକ୍ସ। ତ 10 ଏକ୍ସ କେତେ ହେଇଯିବ ଆପଣଙ୍କର? ହେଇଯିବ ଆପଣ 25। ଏକ୍ସ ହେଇଯିବ କେତେ ଆପଣଙ୍କର? 2.5। 2.5 ବୋଧେ ମାଗିଛି ମିଶ୍ରଣରେ କେତେ ଦୁଧ ଅଛି, କ୍ଷୀର କେତେ ଅଛି ଆପଣଙ୍କର? କ୍ଷୀର କେତେ ଥିଲା ଆପଣଙ୍କର? 5 ନା? ତାହେଲେ 2.5 ଇଣ୍ଟୁ 5 କେତେ ହେବ? 5 ଇଣ୍ଟୁ 2.5 ଇକ୍ୱାଲ୍ କେତେ ହେଉଛି? 12.5। ଯେଉଁମାନେ ଅପସନ୍ ନମ୍ବର ଡି ମାରିଛନ୍ତି ସେଟା ଆପଣଙ୍କର କରେକ୍ଟ। ଓକେ, ତ ବୁଝିହେଉଥିବ ନିହାତି ଫ୍ରେଣ୍ଡସ୍। ତ ଏବେ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ କହିଛି? ଦୁଇଟି ସଂଖ୍ୟାର ଯୋଗଫଳ 23 25, ବିୟୋଗଫଳ 13। ଓକେ, ଏବେ କ'ଣ କହିଛି ନା ଆପଣଙ୍କର ଦେଖନ୍ତୁ, ଯୋଗଫଳ ଦେଇଛି, ବିୟୋଗଫଳ ଦେଇଛି। ଏହାର ଗୋଟେ ସୂତ୍ର ଅଛି, ଆପଣଙ୍କୁ କହିଥିଲି ସେତେବେଳେ। କ'ଣ କହିଥିଲି ନା ଆପଣଙ୍କର ସାନ ଯେଉଁ ବଡ଼ ସଂଖ୍ୟା କେମିତି ବାହାରିବ ନା, ବଡ଼ ସଂଖ୍ୟା ହେଲା ଆପଣଙ୍କର ଯୋଗଫଳ ମିଶାଣ ବିୟୋଗଫଳ ବାଇ 2। ଏଇଟା ଆପଣଙ୍କ ବଡ଼ ସଂଖ୍ୟା କେତେ ହେଉଛି ଆପଣଙ୍କର? 19। ଆଉ ସାନ ସଂଖ୍ୟା କେମିତି ବାହାରିବ? ଯୋଗଫଳ, ଠିକ୍ ଅଛି କି, ଯୋଗଫଳ ଫେଡ଼ାଣ ବିୟୋଗଫଳ ବିଭକ୍ତ 2। ଦେଖନ୍ତୁ, କମ୍ପ୍ଲିଟ୍ ଫର୍ମୁଲାଟା ପୁରା। ଏଇଟା ଆପଣଙ୍କର ହେଉଛି କେତେ ନା 12 ବାଇ 2, ଏଇଟା ହେଉଛି ଆପଣଙ୍କର 6। ଗୋଟେ ହେଲା ଆପଣଙ୍କର 19, ଗୋଟେ ହେଲା ଆପଣ 6। ସେ କହି ତାର ପ୍ରଡକ୍ଟ କେତେ, ଗୁଣଫଳ କେତେ ଆପଣ ମାଗିଛି ନା, 19 କେତେ ଆପଣଙ୍କର? 114। ଏ 114 କହୁଛନ୍ତି, ଗୋଟେ ମାର୍କ ନେଇକି ଚାଲନ୍ତୁ। ଓକେ, ଏବେ ଯିବା ଆମର 80 ନମ୍ବର ପ୍ରଶ୍ନକୁ। 80 ନମ୍ବର ପ୍ରଶ୍ନ ଆପଣଙ୍କୁ କ'ଣ କହିଛି? Find the simple interest. Simple interest କେମିତି ବାହାରିବ କିରେ? ଆପଣଙ୍କର PTR Bai 100 ଆମେ ପଢ଼ିଥିଲେ ନା ନାହିଁ? କିନ୍ତୁ 6 ମାସ କହିଛି ଏଇଟା ଆପଣଙ୍କର। କେତେ କହିଛି ଆପଣଙ୍କର? 6 ମାସ। ତ ଫ୍ରେଣ୍ଡସ୍, ଯଦି କ୍ୱେଶ୍ଚନଟା ଆମେ ଦେଖିବା ଆଉଥରେ କ'ଣ କହିଛି ଦେଖନ୍ତୁ, find the simple interest. Okay, 4000 ଟଙ୍କାର 5% ହାରରେ 6 ମାସ ସୁଧ କେତେ ଆପଣଙ୍କର? 4000। ଦେଖନ୍ତୁ, PTR Bai 100 କରିଦେବା ଆମେ। ସପୋଜ ଆମେ ବର୍ଷକୁ ନେବା, 4000 ଟଙ୍କା ଗୁଣ ପି ଟି ହେଲା ଆପଣଙ୍କର ଟି 1, ଆର୍ ହେଲା 5 ବାଇ 100। ଦୁଇଟା ଶୂନ ଶୂନ କଟିଗଲା, ଆପଣ 5 20 ମାନେ କେତେ ହେଉଛି ଆପଣ? 200 ଟଙ୍କା। କିନ୍ତୁ ବର୍ଷକୁ ତାହେଲେ ଆପଣ 6 ମାସ କେତେ ହେବ? ହରିଦେବା 2 ହେଲେ ଆପଣଙ୍କ 100। ତାହେଲେ ଯିଏ 100 ଲେଖିଛନ୍ତି ସେ ଏକ ମାର୍କ ନେଇକି ଚାଲନ୍ତୁ। ଓକେ, ଆପଣମାନେ ମୋତେ କମେଣ୍ଟସରେ ଜଣାଉଥିବେ ଯଦି କିଛି ଭୁଲ ହେଉଥିବ। ଠିକ୍ ଅଛି କି? ତ ଫାଇଣ୍ଡ 8 ପ୍ରଥମ ପାଞ୍ଚଟି ଗୁଣନୀୟକର ଗୁଣିତକର ହାରାହାରି ମୂଲ୍ୟ କେତେ? ଦେଖନ୍ତୁ, କିଛି ବାହାର କରିବା ଦରକାର ନାହିଁ, ଏମିତି ଫ୍ରେଣ୍ଡସ୍ କରୁଛନ୍ତି ସେମିତି ଆପଣ କରନ୍ତୁ। ଇଏ କ'ଣ କରୁଛନ୍ତି ଦେଖନ୍ତୁ, 8 16 24 32 40। ଏବେ କ'ଣ କରିବା? ହାରାହାରି ମୂଲ୍ୟ କେତେ ଦେଖନ୍ତୁ, ପାଞ୍ଚଟି କହିଛି ନା, ତେଣୁ ହାରାହାରି କି ଆସିବ? 24 ଆସିବ ନା? ତ 24 ରାଇଟ୍ ଆନ୍ସର ହେଲା, କାହିଁକି ନା ଏପଟ ଦୁଇଟା ସେପଟ ଦୁଇଟା ମଝିଟା ଆନ୍ସର। ତ 24 ହେଲା ଆପଣଙ୍କ ଆନ୍ସର। ଯିଏ ଡି କରୁଛନ୍ତି ସେଟା ହେଲା ଆପଣଙ୍କର କରେକ୍ଟ ଆନ୍ସର। ଠିକ୍ ଅଛି, ଟିକେ ସ୍ପିଡ୍ ଯିବା। ତାପରେ ରାମର ସାଲେରୀ କ'ଣ କହିଛି? ଇନକ୍ରିଜ୍ ଫ୍ରମ୍ 24,000 ଟୁ 30,000। ଆଚ୍ଛା, 24,000 ଥିଲା, 30,000 ହେଇଗଲା, କେତେ ବଢ଼ିଲା କିରେ? 6,000। ଦେଖନ୍ତୁ, ସେ 6,000 ନେଇଛନ୍ତି ନା ନାହିଁ?
ତେଣୁ ଏଇଟା ଆପଣଙ୍କର 6000 ହେବ ନେବା ଆମେ ବଢ଼ିଛି। ତେବେ 30,000ଟା କ'ଣ ହେଇଛି ଆପଣଙ୍କର? 30,000 ଆପଣଙ୍କର ମୂଳଧନ। ତେଣୁ ମୂଳଧନ ଉପରେ ଆମେ ଲାଭ ଦେଖିବା ନା, ତାହେଲେ 100ରୁ କେତେ ଲାଭ ହେଲା? ଦୁଇଟା ଶୂନକୁ ଆପଣଙ୍କର ଦୁଇଟା ଶୂନ କଟିଲା, ଦୁଇଟା ଶୂନକୁ ଦୁଇ ଶୂନ କଟିଗଲା, ଠିକ୍ ଅଛି କି? ତିନି କଟିଲା କେତେ ହେଉଛି ଆପଣଙ୍କର? 20% ନୁହେଁ କି? କେତେ ହେଉଛି ଆପଣଙ୍କର? 20%। ସରି, ଏଇଟା 24 ହେବ ନା, 24 ହେବ, ଟିକେ ଭୁଲିଛି। ଦେଖନ୍ତୁ, ଆଉ ଥରେ କରିବା। ସେ କହିଛି କ'ଣ 24,000 ବଢ଼ିଛି କେତେ ଆପଣ? 6,000। ଯେଉଁ 6,000 ଆପଣଙ୍କର ବଢ଼ିଛି ସେଇଟା ଆପଣଙ୍କର 24,000 ଟଙ୍କାରେ ହିଁ ବଢ଼ିଛି ନୁହେଁ କି? ମୂଳଧନ କେତେ ଆପଣଙ୍କର? 24,000 ଟଙ୍କାରେ ବଢ଼ିଛି। ଦୁଇଟା ଶୂନ ଦୁଇ ଶୂନ କଟିଲା, ଆପଣ ଗୋଟେ ଶୂନ କଟି ଗୋଟେ ଶୂନ ଆପଣଙ୍କର କଟିଲା। 624 ଟଙ୍କା କରିବା, 24 ଦୁନେ 48, 12 120, 24 ପଞ୍ଚା 120, ତ 25% ହେବ ଆନ୍ସର୍। ଯେଉଁମାନେ 25% କରୁଛନ୍ତି ସେମାନେ ଏକ ମାର୍କ ନେଇକି ଚାଲନ୍ତୁ। ତାପରେ କ୍ୱେଶ୍ଚନକୁ ଆସନ୍ତୁ। କହିଛି 357, 363, 369, ଏମିତି ଦଶତମ ସଂଖ୍ୟାଟି କେତେ? ଏଇଟା ଆପଣଙ୍କ 10th କ୍ଲାସ୍ର TN ବାହାରିଲା ସୂତ୍ର। TN ସୂତ୍ର କ'ଣ କି? A plus n minus 1 into D। Okay, ଏଇଟା ଆପଣଙ୍କର ଆନ୍ସର୍। ତ ସୂତ୍ର ତ ଆମେ ଜାଣିଲେ, ଏବେ ଆନ୍ସର୍ଟା କ'ଣ ହେବ କୁହନ୍ତୁ? ଏ କେତେ ନେବା ଆମେ? ଏ ନେବା 357 ନା, 300 ଆପଣଙ୍କର 57, 357। ଓକେ, ଏଇଠି ଲେଖୁଛି 357 ହୋଲ୍ ଇଣ୍ଟୁ ଆପଣ କେତେ ହେଉଛି ଏନ୍ କେତେ ହେଲା ଆପଣଙ୍କର 10 ମାଇନସ୍ 1 ଇଣ୍ଟୁ ଡି ହେଲା ଆପଣଙ୍କର କେତେ ହେଉଛି? ଡିଫରେନ୍ସ କେତେ ଦେଖୁନାହାନ୍ତି ଆପଣଙ୍କର 7 6 6 ଡିଫରେନ୍ସ ହେଲା 357, ଇଏ ଆପଣ ମିଶିବ 9, ଇଏ ହେଲା 9, 954। କେତେ ହେଉଛି? 4 7 4 11 1 9 1 5 6 5 11 1 9 1 3 4 411। ତ 411 ଯେଉଁମାନେ କରୁଛନ୍ତି ସେଟା ହେଲା ଆପଣଙ୍କର କରେକ୍ଟ ଆନ୍ସର୍। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ୍ କହିଛି ୟା ଏ ମଧ୍ୟରୁ କେଉଁଠି 3 ଦ୍ୱାରା ବିଭାଜ୍ୟ ନୁହଁ? ଆପଣଙ୍କୁ ପଢ଼ିଲେ ବାରମ୍ବାର କହିଛି ଫ୍ରେଣ୍ଡସ୍, କେମିତି ବାହାରିବ ଡିଭିଜିବୁଲ୍? ଆପଣ ଦେଖିବେ ସଂଖ୍ୟା ଗୁଡ଼ିକ ମିଶେଇକି 9 4 13 14 15 7 22, ଏଇଟା ଆପଣ 22, 3 2 5 3 8 9 17, 8 6 14 1 15 8 23, ଏଠି 5 9 9 8 9 27। ତ ଫ୍ରେଣ୍ଡସ୍ ଏଇଟା ହେଲା ଆପଣଙ୍କ କରେକ୍ଟ, ଯେଉଁମାନେ ଡି କରୁଛନ୍ତି ସେଟା ହେଲା ଆପଣଙ୍କର କରେକ୍ଟ ଆନ୍ସର୍। ଓକେ, ଏବେ ଯିବା ଆମେ 85 ନମ୍ବର କ୍ୱେଶ୍ଚନକୁ। ତ 85 ନମ୍ବର କ୍ୱେଶ୍ଚନ କ'ଣ କହିଛି ଆପଣଙ୍କର? ଭଲସେ ବୁଝନ୍ତୁ ଫ୍ରେଣ୍ଡସ୍। କହିଛି 144 କ୍ଷେତ୍ରଫଳ ଥିବା ବର୍ଗକ୍ଷେତ୍ରର, ଆଚ୍ଛା ଗୋଟେ ବର୍ଗକ୍ଷେତ୍ର ଦେଇଛି, ତାର କ୍ଷେତ୍ରଫଳ କେତେ କହିଛି ନା 144। ଆଚ୍ଛା ପ୍ରଥମେ ଆମେ କ'ଣ ବାହାର କରିବା? ଇଆଡ଼ୁ ଚିନ୍ତା କରନ୍ତୁ, ପ୍ରଥମେ ବାହୁ ବାହାର କରନ୍ତୁ। ପ୍ରଥମେ ବାହୁ କେତେ ବାହାରିବ? 144ଟା କାହାର ବର୍ଗମୂଳ କି? କାହାର ବର୍ଗ? 12ର। ତ 144 ବର୍ଗମୂଳ 12, ତାହେଲେ ସେ ପରିଧି ମାଗିଛି, ପରିଧି କେମିତି ବାହାରିବ? 4 ଗୁଣନ ଗୋଟେ ବାହୁ, 12 ଚଉ 48। ଠିକ୍ ଅଛି, ଟିକେ ସିଲି ମିଷ୍ଟେକ୍ ହେଲେ ଭୁଲ ହେଇଯିବ ଫ୍ରେଣ୍ଡସ୍, 12 ଯେଉଁମାନେ କରିଥିବେ ଏଇଟା ଭୁଲ, ଏଇଟା ଆପଣ 48 ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ଆପଣଙ୍କର ଆସୁଛି କ'ଣ ନା ଏଇଠି ଦେଖନ୍ତୁ ପୁରା ସହଜ, 15 ଘାତ ଦେଇଛି ଆପଣଙ୍କର 4 ଗୁଣନ 15 ଘାତ କହିଛି ୱାଇ ଇକ୍ୱାଲ୍ କେତେ? 15 ଘାତ 6 କହିଛି, ଠିକ୍ ଅଛି ନାଇଁ? ତାହେଲେ ଏଇଟା ଆପଣ ଗୁଣନ ଥିଲାବେଳେ ଆଧା ଦୁଇଟା ସମାନ ଥିଲାବେଳେ ଗୁଣନ ଥିବ ଯଦି ଘାତ ଦୁଇଟା ମିଶିଯିବ। ତାହେଲେ 4 ପ୍ଲସ୍ ୱାଇ ହେଲା ଆପଣଙ୍କର କେତେ? 6। ୱାଇ କେତେ ହେଲା? 6 ମାଇନସ୍ 4 2, ଯେଉଁମାନେ 2 କରୁଛନ୍ତି ରାଇଟ୍ ଆନ୍ସର୍, ଏକ ମାର୍କ ନେଇ ଚାଲନ୍ତୁ। ନେକ୍ସଟ ଆମେ ଯିବା 87। 87 କ'ଣ କହିଛି? How many years 31,000 become 62,000। Okay, ଦେଖନ୍ତୁ ଆଙ୍କ ମୂଳଧନ ଦେଇଛି କେତେ? 3100 ଟଙ୍କା, ତାର ହବ କେତେ? 6200 ଟଙ୍କା। ତାହେଲେ ମୂଳଧନ କେତେ ବଢ଼ିଗଲା ନା 3100। ସୁଧ ଗୁଣନ 100, ମୂଳଧନ ଗୁଣନ ଆପଣଙ୍କର ହାର। ସମୟ ଭାବେ ସୂତ୍ର କ'ଣ କି? ସୁଧ ଗୁଣନ 100, ମୂଳଧନ ଗୁଣନ ହାର। ଏଇଟା କଟିଗଲା, 4 25 100 କଟିଲେ ଏଇଟା 25। କେତେ ଦେଖନ୍ତୁ ଇଜି ପକେଇଛି, ବହୁତ କହୁଥିଲା ମୁଁ ଇଜି ପକେଇବ, ଆପଣ କହୁଥିଲେ ନା ଡିଫିକଲ୍ଟ ପକେଇବ, ଏବେ ଦେଖିଲେ ତ କେତେ ଇଜି ପଡ଼ୁଛି। ଏବେ ଯିବା କ୍ୱେଶ୍ଚନ ନମ୍ବର 88କୁ। ଦେଖନ୍ତୁ ଭଲସେ ଫ୍ରେଣ୍ଡସ୍, 88 କ୍ୱେଶ୍ଚନ କ'ଣ କହିଛି ଆପଣଙ୍କର କି 625ର 8 ଶତକଡ଼ା 8 ଶତକଡ଼ା କେତେ ହେବ? ଦେଖନ୍ତୁ 625ର 8 ବିଭକ୍ତ 100, ଆପଣ 625 8 ଗୁଣ ଦେଉନାହାନ୍ତି, କେତେ ହେଉଛି? 25 ଅଷ୍ଟା 5 40 0 4 4 8 8 16 4 20 2 6 ଅଷ୍ଟା 8 50 ବିଭକ୍ତ 100, 2 0 2 0 କଟିଲା, ତାହେଲେ 50 ହେଲା ରାଇଟ୍ ଆନ୍ସର୍। ବୁଝି ନାହିଁ? ଆପଣ କ'ଣ କରିବେ? ଶତକଡ଼ା ବାହାର କଲାବେଳେ ଆପଣ ଡାଇରେକ୍ଟ କ'ଣ କରିବେ କି ଆପଣ ଗୁଣିଦେବେ, ଗୁଣି ଦେଇ 100 ହରିଦେବେ, 100 ପାଇଁ 2 0 କାଟିଦେବେ। ରାଇଟ୍ ଆନ୍ସର୍ ହେଲା ଆପଣ କେତେ? ଯେ ଆପଣ ଯଦି 50 ଲେଖୁଛନ୍ତି। ଓକେ, ନେକ୍ସଟ ଆମେ ଯିବା after spending 30% the money he took for shopping. Okay, ଜଣେ କ'ଣ କରୁଛି ଜିନିଷ କିଣିବା ପାଇଁ ନେଇଥିବା 30% ଖର୍ଚ୍ଚ କରିଦେଲେ, ଆଉ ବାକି କେତେ ରହିବ ଆପଣଙ୍କର? ଆପଣଙ୍କର 21 ଟଙ୍କା ଅଛି, କିନ୍ତୁ ରହିଛି ଆପଣଙ୍କର କେତେ ଟଙ୍କା ନା 70 ଶତକଡ଼ା। 70 ଶତକଡ଼ା ହେଉଛି କେତେ ଟଙ୍କା ଆପଣଙ୍କର ରହିଛି? କିନ୍ତୁ 21 ଟଙ୍କା, ବୁଝୁଛି କି ନାହିଁ? ତାହେଲେ କିଣିବା ପାଇଁ କେତେ ଟଙ୍କା ନେଇଥିଲେ? ତାହେଲେ 1000 100 ବାହାର କରିଦେବା ନା ଆମେ, 0 0 କଟିଲା, 7ରେ 21 30, 30ରେ 100 ଗୁଣ ଦେଲେ ଆପଣଙ୍କର 3000 ହେଲା ରାଇଟ୍ ଆନ୍ସର୍। 3000 ଯଦି କରୁଛନ୍ତି ଏଇଟା ହେଲା ଆପଣଙ୍କର correct answer. Out of 200 person, ଏଇଟା ବହୁତ ହି ସହଜ, ଏଇଟା ଆପଣଙ୍କର ସେଟ୍ରୁ ଆସିଛି, 9 କ୍ଲାସ୍ ସେଟ୍ ଆପଣ ଭଲସେ ପଢ଼ିଥିବେ। ଏଠି କ'ଣ କହିଛି ଦେଖନ୍ତୁ, ଏଇଟା ବହୁତ ସହଜ କରିଦେବେ ଆପଣ କ'ଣ ନା ଏଇଟା ଗୋଟେ ମନେକର ଦେଖନ୍ତୁ, ଏଇଟା ହେଲା ଆପଣଙ୍କର କି ସେଟ୍, ଆପଣ ୟୁନିଭର୍ସାଲ ସେଟ୍ ଇ ନେଲେ, ମଝିରେ ଗୋଟେ ଦୁଇଟା ସେଟ୍ ନେବେ, କ'ଣ ନେବେ? ଗୋଟେ ହେଉଛି ଆପଣଙ୍କର ଚାହା ପସନ୍ଦ, ଗୋଟେ କଫି ପସନ୍ଦ, 140 120 ମିଶିକି କେତେ ହେଉଛି? 260। କିନ୍ତୁ ଆପଣ କହୁଛନ୍ତି କେତେ ଜଣ ଲୋକ ଦେଇଛନ୍ତି? ପ୍ରଥମେ ଇ ଦେଇଛି 200 ଦେଇଛି। ଆଚ୍ଛା 140 100 120 କେମିତି ହେଲା କିରେ ନା 80 ଜଣ ଉଭୟରେ ଅଛନ୍ତି, ତେଣୁ ମଝି ସଂଖ୍ୟାରେ ଆମେ କେତେ ଲେଖିଦେବା ନା 80। ଏପଟୁ କେତେ ପଳେଇ ଆସିବ ନା 60, ଏପଟୁ କେତେ ପଳେଇ ଆସିବ ନା 40। ଦେଖନ୍ତୁ, ପ୍ରୋସେସ୍ ପୁରା ପରଫେକ୍ଟ ହେଇଛି ନା ନାହିଁ? ତେଣୁ 60, 40, 80। ତେଣୁ 60, 40 ହେଲା ଆପଣଙ୍କର କେତେ? 100, ଇଏ 80, 180 ଜଣ ତାହେଲେ ଆପଣଙ୍କର ଚାହା କଫି ମିଶିକି ଅଛନ୍ତି। ଆଉ କେତେ ଜଣ ନାହାନ୍ତି ନା 20 ଜଣ ଆଉ ନାହାନ୍ତି। ତାହେଲେ 20 ହେଲା ରାଇଟ୍ ଆନ୍ସର୍। 20 ଅଛନ୍ତି, ଏକ ନମ୍ବର ନେଇ ଚାଲନ୍ତୁ। ଓକେ, ନେକ୍ସଟ ଯିବା ଆମେ। କହିଛି which one has the larger perimeter, a square with 1 centimeter long or circle with 1 centimeter radius? Okay, circle ଯଦି 1 centimeter ହେଲା, ତାହେଲେ ଏଟା ଆପଣଙ୍କର କେତେ ହବ? 2 ପାଇ r ପକେଇବା। କେତେ ହେଉଛି ଆପଣଙ୍କର? 22 ଦୁ 44 ବାଇ 7। ଦେନ୍ ଆପଣ କହୁଛି କି ଯଦି ଆପଣ ସର୍କଲ ଆପଣ ନେଉଛନ୍ତି, କ'ଣ ନେଉଛନ୍ତି? ସ୍କୋୟାର ନେଉଛନ୍ତି, 1 ସେଣ୍ଟିମିଟର ଲଙ୍ଗ ନେଉଛନ୍ତି, ତାହେଲେ ଏହାର ପରିସୀମା କେତେ ହେବ କି? 4 ହେବ ନା? କେତେ ହେବ ଆପଣଙ୍କ? 4 ହେବ। ତାହେଲେ ବଡ଼ କିଏ ହେଲା? ଅବଭିୟସଲି ବୃତ୍ତ ହେଲା, ନୁହେଁ କି? ତ ରାଇଟ୍ ଆନ୍ସର ହେଲା ବୃତ୍ତ। ଓକେ, ଯାହାର ନ ହେଉଛି, ଆପଣ ଯଦି କିଛି ବି ଭୁଲ ଭାବୁଛନ୍ତି, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେନ୍ ଆପଣ ନେକ୍ସଟ କ୍ୱେଶ୍ଚନ୍ ଆସନ୍ତୁ। ଏଇଟା ମୁଁ ଟ୍ରିକ୍ ସହିତ ଆପଣଙ୍କୁ ନିହାତି ପଢ଼ିଥିଲି, ଆପଣ ମଧ୍ୟ କରିଥିବେ ମୁଁ ଆଶା କରୁଛି। ସେ କହୁଛି 11ଟି ପେନସିଲ୍ କ'ଣ କହୁଛି ନା equal to selling price of 10 pencil। ମନେକର 11ଟି ପେନସିଲ୍ 11 ଟଙ୍କା କିଣିଲା, ତାହେଲେ 10ଟି ପେନସିଲ୍ କେତେ ଟଙ୍କା କିଣିଥିଲ? 10 ଟଙ୍କା କିଣିଛି ନା? ବୁଝିନା ବୁଝିବୁନି? କିନ୍ତୁ ସେ କ'ଣ କହୁଛି, ସେଇ 11ଟି ପେନସିଲ୍ ଯେତେ ଟଙ୍କା କିଣିଲା, 10ଟି ପେନସିଲ୍ ସେତିକି ଟଙ୍କା ବିକିଲା। ମାନେ କେତେ ଟଙ୍କା? 11 ଟଙ୍କା ବିକିଲା। କିଣିଲା 10ରେ, ବିକିଲା 11। ଲାଭ କେତେ ହେଲା? ଟଙ୍କାଟେ। କେତେ ଟଙ୍କା ଉପରେ? 10 ଟଙ୍କା ଉପରେ। ତା 100 ଟଙ୍କା ଉପରେ କେତେ ଲାଭ ହେଲା ବାହାର କରିବା। ହେଲା 10% ହେଲା ଆପଣଙ୍କର ପ୍ରଫିଟ୍। ଯେଉଁମାନେ ଏକ ଅଛନ୍ତି, ରାଇଟ୍ ଆନ୍ସର୍। ନେକ୍ସଟ ଆମେ ଯିବା ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଠି ଆମର କ'ଣ କହିଛି କ୍ୱେଶ୍ଚନ୍? କହିଛି 1/2, 1/3, 1/4। ଯେତେବେଳେ କହିଥିଲା ଏମିତି ଯେତେବେଳେ ଥିବ, ଯେତେବେଳେ ରେସିଓ ପ୍ରପୋର୍ସନ୍ ପଢ଼ିଥିଲି, କହିଥିଲା ଆଗେ ଲସାଗୁ ବାହାର କରିଦେବା ଆମେ। 2, 3, 6ର ଆମେ କେତେ ନେଇଯିବା? 12 ନେଇଯିବା। 12 ନେଇ କରନ୍ତୁ। ପ୍ରଥମରେ 12, 1/2 କଲେ କେତେ ହେଉଛି? 6। ପ୍ରଥମଟା ହେଉଛି 6। ସେକେଣ୍ଡ କେତେ ହେବ ନା 4। ଥାର୍ଡ଼ କେତେ ହେବ? 3। ଠିକ୍ ଅଛି ନାଇଁ? ତାହେଲେ ଆପଣଙ୍କର 78 ହେଇଛି ନା? ଇଏ 6 ପ୍ଲସ୍ 4 ପ୍ଲସ୍ 3, 3 ଗୁଣା କେତେ? 6 4 10, 3 13 ଗୁଣା ହେଇଗଲା ନା? 13 ଗୁଣକୁ ହେଲା 78। ଏକୁ କେତେ ହେଲା ଆପଣଙ୍କର? 6। 636 ଗୋଟେ, 6 24 ଗୋଟେ, 318 ଗୋଟେ। ତ ରାଇଟ୍ ଆନ୍ସର୍ କ'ଣ ହେଲା? 36, 24, 18। ଯେଉଁମାନେ ସି ଅପସନ୍ କରୁଛନ୍ତି, ସେଟା ରାଇଟ୍ ଆନ୍ସର୍। ଓକେ, ଦେନ୍ ଆପଣଙ୍କ ଆସୁଛି 94। କ୍ୱେଶ୍ଚନ୍ 94 କହିଛି 1/7 is equal to କେତେ? 1/7 equal to କେତେ ହେବ? ୱାନ୍ରେ ଆପଣ କ'ଣ କରିବେ? 1/7 equal to କେତେ? ଏଠି ଦେଖନ୍ତୁ, ସବୁଗୁଡ଼ା ପରସେଣ୍ଟ ହେଇଛି ନା? ଏ କ୍ୱେଶ୍ଚନ୍ ଟିକିଏ ମିଷ୍ଟେକ୍ ଅଛି, କିନ୍ତୁ ଏତିକି କେତେ ଶତକଡ଼ା କହିଥାନ୍ତା ନା, କି ଶତକଡ଼ା କହିନାହିଁ। 1/7। ତ ଆମେ କ'ଣ କରିବା ନା 1/7 କରିବା। 1/7 ଇଣ୍ଟୁ 100 କରିଦେବା। ତାମାନେ 100 ଡିଭାଇଡ଼ ବାଇ 7 କେତେ ହେଉଛି? 14 ସତା 98, ଆପଣ ଜାଣିଛନ୍ତି। ଆଉ 2 ବଳୁଛି, 2 ବାଇ 7। ବୁଝୁଛି ନାହିଁ? ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ କ'ଣ ହେଲା? ସରି, ଡିଷ୍ଟର୍ବାନ୍ସ ଟିକେ, ଗୋଟେ କଲ୍ ଆସିଯାଇଥିଲା। ତ 14.2/7 ଯେଉଁମାନେ କରୁଛନ୍ତି, ସରି, କେତେ ହେଲା? 14.2/7, ସେଇଟା ହେଲା ଆପଣଙ୍କର correct answer, option number C। Option number B ହେଲେ ଆପଣ ଭୁଲ ହେଉଛି, ବୁଝୁଛନ୍ତି ନା ଫ୍ରେଣ୍ଡସ୍? ବି ମାରିଲେ ଭୁଲ, କାହିଁକିନା ଆପଣ 2 ବଳୁଛି ନା, 14.2/7। ଦେଖନ୍ତୁ ଆନ୍ସର୍ ଅପସନ୍ ସିଟା ଦେଖନ୍ତୁ। ଅପସନ୍ ସି ଯେଉଁମାନେ କରୁଛନ୍ତି, ଏକ ମାର୍କ ନେଇକି ଚାଲନ୍ତୁ। ତା ସମ୍ ଅଫ୍ ଥ୍ରୀ ଆଙ୍ଗେଲ। ଆଚ୍ଛା, କ୍ୱେଶ୍ଚନ୍ ଏଇଟା ଆପଣ ବୋଧେ ଆଖି ବୁଝି ଆନ୍ସର୍ କରିବେ। ତିନୋଟି କୋଣର ସମଷ୍ଟି କେତେ? 180 ଡିଗ୍ରୀ। ଏ ତ ଭାବିବାର କିଛି ନାହିଁ, ଏକ ମାର୍କ ମିଳିବ 180 ହେଲେ। A mixture of 150 liters milk and water contain 20% water। ଆଚ୍ଛା ଦେଖନ୍ତୁ ଫ୍ରେଣ୍ଡସ୍, 150 ଲିଟର ଦେଇଛି, 20% କ'ଣ କହିଛି? ୱାଟର। 20% ତାର କେତେ ହେବ କିରେ? 15 ଦୁଣେ 30। ତା 30 ଲିଟର ଆପଣଙ୍କର ପାଣି, ତା 120 ଲିଟର ଆପଣଙ୍କର କ'ଣ? କ୍ଷୀର ନା? And how much water should added so that 25% new mixture? ଆଚ୍ଛା, ଏଠି କ'ଣ ମିଶିବ କହୁଛି ଦେଖନ୍ତୁ। 25% ହେବ କ'ଣ? ନ୍ୟୁ ମିକ୍ସଚରର 25% ହେଇଯିବ କ'ଣ? ପାଣି। ତେଣୁ ବର୍ତ୍ତମାନ କେତେ ଅଛି? 4 20% ଅଛି ନା? ବର୍ତ୍ତମାନ କେତେ ଅଛି? 20% ଅଛି। କିନ୍ତୁ ସେ କ'ଣ କହୁଛି? 25% ହେବ ହେଲା। ଏଥିରେ ଆଉ କେତେ ମିଶିବ କୁହନ୍ତୁ ତ ଆପଣ? ଦେଖନ୍ତୁ, ଆମକୁ ଏଠି ଜଣା ନାହିଁ। ଆମକୁ ବର୍ତ୍ତମାନ ଏଇ 120ଟା କ'ଣ ଅଛି, ଯେଉଁ ଅଛି କ୍ଷୀର ଅଛି, ସେଇଟା କେତେ ପରସେଣ୍ଟ ହେଇଯିବ କହିଲେ? ଆଗକୁ ନେକ୍ସଟ ଯଦି ହେବ, ବର୍ତ୍ତମାନ 25% ହେବାର ଅଛି ନା କେଉଁଟା? ୱାଟର। ତାହେଲେ କ୍ଷୀର କେତେ ହେବ? 75 ଶତକଡ଼ା ହେବ ନା ନେକ୍ସଟ ଯେଉଁ ହେବ ପାଣି ମିଶିଲା ପରେ? ତାହେଲେ 100କୁ କେତେ ହେବ ଦେଖନ୍ତୁ। ଠିକ୍ ଅଛି କି ଏତେ? ସରି, ଆମର କେତେ? 25% ବାହାର କରନ୍ତୁ ତାର। 25 3 75, 25 କେ 25, 3 କାଟିଲେ କେତେ? 40। ତ 40 ଲିଟର ପାଣି ହେବା ଦରକାର। ବର୍ତ୍ତମାନ ପାଣି କେତେ ଅଛି ଆମ ପାଖରେ? 30। ଆଉ କେତେ ମିଶିବା ଦରକାର ନା 40 ଫେଡ଼ାଣ 30 ସମାନ 10। ଯେଉଁମାନେ ଏଇଟା ବୁଝିପାରୁନାହାନ୍ତି, ମୁଁ ପରବର୍ତ୍ତୀ କ୍ଲାସ୍ରେ ବୁଝେଇଦେବି ଆପଣଙ୍କୁ, ଠିକ୍ ଅଛି? ପରବର୍ତ୍ତୀ କ୍ଲାସ୍ ମୁଁ ଏଇଟା ବୁଝିଦେବି ନା। ଏ ଅଛନ୍ତି, ଏକ ମାର୍କ ନେଇ ଚାଲନ୍ତୁ। ମୁଁ ପରବର୍ତ୍ତୀ କ୍ଲାସ୍ ବୁଝେଇଦେବି, ନେକ୍ସଟ ମ୍ୟାଥ୍ ଚାଲିବ, ଠିକ୍ ଅଛି? ଏଇଟା ପ୍ରାୟ ବୁଝି ହେଉ ତ ମୁଁ ଆଶା କରୁଛି। Perimeter of square of courtyard 100 meter। Perimeter ହେଲା ଏତିକି, 100। ତେଣୁ ଏହାର ଦେଖନ୍ତୁ, ବର୍ଗକ୍ଷେତ୍ରର ଗୋଟେ ପେରିମିଟର କହିଛି କେତେ? ବର୍ଗକ୍ଷେତ୍ର ଆପଣଙ୍କର ପରିଧି କେତେ? 100। ତାର ବାହୁ କେତେ ହେବ ଆପଣଙ୍କର? 10। ଏହାକୁ 5 ଟଙ୍କା ପ୍ରତି ବର୍ଗ ମିଟର ସିମେଣ୍ଟ କରିବାକୁ ଖର୍ଚ୍ଚ ହେବ। ସିମେଣ୍ଟ କରିବାକୁ କୋଉଟାକୁ? ପ୍ରତି ବର୍ଗ ମିଟରକୁ। ବୁଝିଛି ନା ନାହିଁ? ଏହାକୁ ଦେଖନ୍ତୁ, ମିଟର ସ୍କୋୟାର, ବର୍ଗ ମିଟର କହିଛି। ବର୍ଗ ମିଟର ମାନେ କ'ଣ କିରେ? ତାର ତ ପରିସୀମା ନେବନି ନା, କ'ଣ ବାହାର କରିବା ଆମେ? ତାର ମିଟର ସ୍କୋୟାର ଦେଇଦେଇଛି। ଦେଖନ୍ତୁ, ଏଠି କ୍ଷେତ୍ରଫଳ କିଛି କହିନାହିଁ।
ଚିନ୍ତା କରନ୍ତୁ, ଏହାକୁ 5 ଟଙ୍କା ପ୍ରତି ବର୍ଗ ମିଟର ଦରରେ ସିମେଣ୍ଟ କରିବାକୁ ହେଲେ କେତେ ଟଙ୍କା ଖର୍ଚ୍ଚ ହେବ? ଏଠି ପ୍ରତି ବର୍ଗ ମିଟର ଦେଇଛି, ଆପଣ କ'ଣ କରିବେ? 100ରେ 5 ଗୁଣ ଦେବେ, 100 5 5 ହେଇଯିବ, ତାହେଲେ ଭୁଲ। ଏଠି ଆପଣ କ'ଣ କରିବେ? ଯେଉଁଟା ବାହାରିଲା ବହୁ ବାହୁ କେତେ ବାହାରିଲା ଆପଣଙ୍କର? 10। 10 ବର୍ଗ କେତେ ହେଉଛି ଆପଣଙ୍କର? ସରି, ୟାର ବାହୁ କେତେ ବାହାରିଲା ଆପଣଙ୍କର? 25 ବାହାରିଛି ନୁହେଁ କି? 25 ବାହାରିଛି ନା, 25 100। ଆପଣ ବାହୁ ବାହାରିଛି କେତେ? 25। ତ 25 ବାହାରିଛି, ତାର କ୍ଷେତ୍ରଫଳ ଆପଣ କେତେ ବାହାର କରିବାକୁ ପଡ଼ିବ। କ୍ଷେତ୍ରଫଳ କେତେ ହେବ ଆପଣଙ୍କର? ବାହୁ ଯଦି 25 ହେଲା, 25 ବର୍ଗ କେତେ? 625। ଦେନ୍ ଆପଣ 5 ଟଙ୍କା ଲେଖା ଖର୍ଚ୍ଚ ହେଉଛି, ତାହେଲେ କେତେ ଟଙ୍କା ଖର୍ଚ୍ଚ ହେବ ଟୋଟାଲ? ନା 3125। ଗୁଣି ଦେଖିବେ, ଏଇଟା ମଲ୍ଟିପ୍ଲାଏ କଲେ 5 5 25, 5 2 5 10 2 12 2 1 7 31। ଠିକ୍ ଅଛି, 3125 ଟଙ୍କା। ଯିଏ ଏକ କରିଛନ୍ତି ରାଇଟ୍ ଆନ୍ସର୍। ଠିକ୍ ଅଛି, ଏଠି ଟ୍ରିକ୍ ଦେଇଥିଲା, ଗୋଟିଏ କ୍ୱେଶ୍ଚନ୍ ଟ୍ରିକ୍ ପାଇଲେ ଆମେ, ମିଟର ସ୍କୋୟାର କରୁଛି। ଠିକ୍ ଅଛି, ନେକ୍ସଟ ଆମେ ଯିବା ଡାଇମିଟର ଅଫ୍ ସର୍କଲ୍। ଦେଖନ୍ତୁ, ଭଲସେ ବୁଝନ୍ତୁ କ୍ୱେଶ୍ଚନଟାକୁ। ଡାଇମିଟର କେତେ କହିଛି ନା ଆର୍। ଆଚ୍ଛା, ଡାଇମିଟର କୋଉଟା କିରେ? ଟୋଟାଲଟା ହେଲା ଡାଇମିଟର ନା, ଅଧାଟାକୁ ଆମେ କ'ଣ କହିବା? ଆର୍ କହିବା ନା। ତ ଡାଇମିଟର ଅଫ୍ ସର୍କଲ୍ ହେଲା R. What is the area? R ହେଲା କ'ଣ ଆମର? ତାହେଲେ ବର୍ତ୍ତମାନ ବ୍ୟାସାର୍ଦ୍ଧ କେତେ ବାହାରିବ? ଆର୍ ବାଇ ଟୁ ନା। ବ୍ୟାସ ହେଲା ଏତିକି, ବ୍ୟାସାର୍ଦ୍ଧ କେତେ? ତା ଅଧାଟା। ତାହେଲେ ଆପଣ ଏରିଆ କେତେ ହେବ? ପାଇ ଆର୍ ସ୍କୋୟାର, ଆର୍ ବାଇ ଟୁର whole square, pi whole into R square by 4। ତାହେଲେ ପାଇ ଆର୍ ସ୍କୋୟାର ବାଇ 4। ତାହେଲେ ଅପସନ୍ ବି ଯେଉଁମାନେ କରୁଛନ୍ତି ଏକ ମାର୍କ ନେଇକି ଚାଲନ୍ତୁ। ତାପରେ କହୁଛି 2:3 ରେସିଓକୁ ଡିଭାଇଡ଼ କରିବା କେତେ? ଦୁଇ ପାର୍ଟରେ। ଦୁଇଟା ପାର୍ଟ କଲେ ଯେମିତି 2:3 ହେଉଥିବ। ଆଚ୍ଛା, ଦୁଇ ଇଏ ଦୁଇ ଗୁଣା ଗୋଟେ ନେବା, ଆଉ ଗୋଟେ ନେବା ତିନି ଗୁଣା, ମିଶି କେତେ ଗୁଣ ହେବ କିରେ? ପାଞ୍ଚ ଗୁଣ। ତ ପାଞ୍ଚ ଗୁଣ କେତେ ହେବ? 240। ଏତିକି ଡିଭାଇଡ଼ ପାଞ୍ଚ ଗୁଣନ କେତେ ହେବ? ଦୁଇ କରିଦିଅନ୍ତୁ ଗୋଟେ। ପାଞ୍ଚ ଗଲେ କେତେ ହେଉଛି? ପାଞ୍ଚ 20, ପାଞ୍ଚ ଅଷ୍ଟା 40, 48 ଦୁଣେ 96 ହେଇଯିବ ଗୋଟେ। ଆଉ ତିନି ଗୁଣ କେତେ ହେବ ଆପଣଙ୍କର? 48 ତ୍ରି, 48 କେତେ ହେବ? 144। ଦେଖନ୍ତୁ, ଏଠି 144 96 ଅଛି, 96 144। ଯେଉଁମାନେ ଆଖି ବୁଜି ମାନେ 144 96 କରିବେ, ଏଇଟା ଭୁଲ ହେବ। ଆପଣ 96 144 କରିବେ, କାହିଁକିନା ପ୍ରଥମଟା ଛୋଟ ଅଛି, ଦ୍ୱିତୀୟଟା ବଡ଼ ଅଛି। ନେକ୍ସଟ ଫ୍ରେଣ୍ଡସ୍ ଆମେ ଯିବା, କହିଲା କୋଉଟା ଠିକ୍ ନୁହେଁ ଭିତରୁ? A to the power m, a to the power n। ଦେଖନ୍ତୁ, ଏଇଟା ହିଁ ଠିକ୍ ନୁହଁ, ଡାଇରେକ୍ଟ ଜଣାପଡ଼ିଲା ଏଇଟା। ଆମେ ଏଇଟା କରିଦେବା, କୋଉଟା ଠିକ୍ ନୁହଁ? ଏଇଟା ହିଁ ଠିକ୍ ନୁହଁ। ଏଠି ଦେଖନ୍ତୁ, ଏମ୍ ଏନ୍ ଗୁଣନ ହେଇଗଲା, ଏଠି ଏମ୍ ଏନ୍ ମିଶିଗଲା, କାହିଁକିନା ଗୁଣନ ଥିଲା ଘାତ ଦୁଇଟା ଆଧାର ସମାନ ଥିଲେ ଘାତ ଦୁଇଟା ମିଶିଯିବ ଗୁଣନ ବେଳେ। A to m, b to m, a b to m। ଠିକ୍ ଅଛି, ତ ଏଇଟା ହେଲା ରାଇଟ୍ ଆନ୍ସର୍। ଯେଉଁମାନେ ଏ କରିଛନ୍ତି ରାଇଟ୍ ଆନ୍ସର୍ ନେଇ ଚାଲନ୍ତୁ। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 101କୁ। The radius of circle halved, the area decrease by dash କେତେ ହେବ? ଆଚ୍ଛା, ଏଇଟା ଆମେ କ'ଣ କରିବା? ଗୋଟେ ଏକ୍ଜାମ୍ପଲ୍ ନେଇ କରିବା। କ'ଣ କରିବା? ସପୋଜ ସିଏ କ'ଣ କହିଛି? ରେଡ଼ିୟସ୍ ଅଫ୍ ସର୍କଲ୍ ହାଫ୍। ସେ ରେଡ଼ିୟସ୍ ପ୍ରଥମେ ନେବା କେତେ? ଯେମିତି ଏକ୍ଜାମ୍ପଲ୍ ନିଆଯାଇଛି, ଗୋଟେ 14 ନିଆଯାଇଛି। କେତେ ନିଆଯାଇଛି? 14। ମନେକର 14 ନେଇ କରିବା ଆମେ। ଠିକ୍ ଅଛି, ଏ 14 ନେଲେ ତାହେଲେ ତାର କ୍ଷେତ୍ରଫଳ କେତେ ହେବ କହିଲେ ମୋତେ? ପାଇ ସ୍କୋୟାର, 22 7 ଇଣ୍ଟୁ ଆର୍ ସ୍କୋୟାର, ମାନେ 14 ଗୁଣନ 14, ଦୁଇ ସାତରେ କଲେ କେତେ ହେଲା? ଦୁଇ 14 ନଅ 28, 28 22 ଗୁଣଲେ କେତେ? 22 ଅଷ୍ଟା 6 6 17, 22 ଦୁଣ 44, 17 61, ଏଇଟା 616, 22 ଅଷ୍ଟା 176, ଛଅ ନା 17, 22 ଦୁନେ 44, 44, 17, 616। ତାପରେ ସେ କିଛି ଅଧା କରିଦେବା, ମାନେ କେତେ ହେଇଯିବ? 22 ବାଇ 7 ଗୁଣନ 7 ଗୁଣନ 7। ମାନେ ଗୋଟେ ଏକ୍ଜାମ୍ପଲ୍ ମୁଁ ନେଲି, ମୁଁ ସବୁବେଳେ କହିଥିଲି ଗୋଟେ ଏକ୍ଜାମ୍ପଲ୍ ଆମେ ନେବା। 154 ହେଲା, କେତେ କମିଲା କିରେ? 462। କେତେ କମିଲା? 462। କେତେରୁ କମିଲା? 616ରୁ। ତା 100ରୁ କେତେ କମିବ ସେଇଟା ଆମେ ବାହାର କରିବା, ସେଇଟା ହିଁ ମାଗିଛି। କେତେଟା କମିଲା ଆପଣଙ୍କର? ବର୍ତ୍ତମାନ କେତେ? 462 କମିଲା। କେତେରୁ ଆପଣଙ୍କର? 462 କମୁଛି ଆପଣଙ୍କର କେତେରୁ ନା ଆପଣଙ୍କର 616ରୁ। ତାହେଲେ ଆପଣଙ୍କର କେତେ ଶତଟା କମିଲା? ଏଇଟା ଆପଣଙ୍କର ଯଦି କାଟୁଛନ୍ତି ଆପଣଙ୍କର 154 ତିରି, ଏଇଟା 154 ଚଉ, ଚାରି କେତେ ଏଇଟା 25, 25 ତିରି 75, 75 ଶତକଡ଼ା କମିଗଲା ଆପଣଙ୍କର। ଯିଏ ଅପସନ୍ ନମ୍ବର ଏ ଲେଖିଛନ୍ତି, ଏଇଟା ହେଲା କରେକ୍ଟ ଆନ୍ସର୍ ଆପଣଙ୍କ ପାଇଁ। ଠିକ୍ ଅଛି, ନେକ୍ସଟ ଆମେ ଯିବା। କହୁଛି a person crosses 600 meter street। ଗୋଟେ ରାସ୍ତା ଅଛି 600 ମିଟରର, ତାକୁ ସେ 5 ମିନିଟ୍ କ୍ରସ୍ କରୁଛନ୍ତି। ତ 600 ମିଟର ଯାଉଛନ୍ତି 5 ମିନିଟ୍ରେ, ତାର ଘଣ୍ଟା ପ୍ରତି କେତେ? ତାର 60 ମିନିଟ୍ କେତେ ଯିବେ? କାଟିଦେବା, 12 1272, 72,000, ମାନେ ଦଶମିକ ପକେଇଦେବା, 7.2 କିଲୋମିଟର। ବୁଝୁଛି ନାହିଁ? ବହୁତ ସହଜ ନା? Then one third of fourth, one fourth of number is 150, 6 15। ଦେଖନ୍ତୁ, ଗୋଟେ ନମ୍ବରର ୱାନ୍ ଥାର୍ଡ଼। ତେଣୁ ଏଠି କହିଥିଲି କ'ଣ, ଡାଇରେକ୍ଟ ଆନ୍ସର୍ ପାଇବାକୁ ହେଲେ ଆମେ ଅପୋଜିଟ୍ ପଳେଇବା। ଏ ଯେଉଁ 3 1/4 ଥିଲା, ଡାଇରେକ୍ଟ ଚାରି ଗୁଣିବା, ୱାନ୍ ଥାର୍ଡ଼ ଥିଲା ପୁଣି ତିନି ଗୁଣିବା। 15 60, 60 3 180, 180 ହେଲା ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି କି? 180 ଲେଖିଛନ୍ତି, ଏକ ମାର୍କ ନେଇ ଚାଲନ୍ତୁ। ତାପରେ ଦେଖନ୍ତୁ, ଏଇଟା ସିମ୍ପ୍ଲିଫାଇ କରତେ କହିଛି ଗୋଟେ 125 to the power 1 by 2। ଏଇଟା ଡାଇରେକ୍ଟ ଯଦି ୱାନ୍ ବାଇ ଆମେ କରିଦେବା କେତେ ହେଇଯିବ? 125 ହେଲା ପାଞ୍ଚ ଘାତ ତିନି ଗୁଣନ ଦୁଇ ତିନି, ତିନି ତିନି କଟିଲା, ପାଞ୍ଚ ଦୁଇ 25, 1 ବାଇ 25। ଯେଉଁମାନେ 1 ବାଇ 25 କରୁଛନ୍ତି, ଏଇଟା ରାଇଟ୍, ଏକ ମାର୍କ ନେଇ ଚାଲନ୍ତୁ। ଭିଡ଼ିଓ ଟିକେ ଲଙ୍ଗ ହେଇଯାଉଛି, ତେଣୁ ଫ୍ରେଣ୍ଡସ୍ ଶୀଘ୍ର ଶୀଘ୍ର କରିବାକୁ ପଡ଼ୁଛି ମୋତେ। Then two to power minus a କରୁଛି। Two to power minus a କେତେ ହେଲା ଆପଣଙ୍କର? ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଛଅ ଅଛି, ମାଇନସ୍ ଛଅ ଅଛି, ଏଇଟା ଭଲସେ ଭାବିକି କରନ୍ତୁ। Two to power minus a ଦେଇଛି ନା, ଇକ୍ୱାଲ୍ ଟୁ କେତେ ହେବ ଆପଣଙ୍କର? 1 by two to power a। ଏଇଟା କେତେ ହେଲା ଆପଣ? ଦୁଇ ଘାତ ଛଅ, ଦୁଇ ଘାତ କେତେ ହେଉଛି ଆପଣଙ୍କର? ଏଇଟା ଛଅ, ଦୁଇ ଘାତ ଛଅ ଅଛି, ସେଇଟା ଆପଣ ହେଇପାରିବ ନା 2 the power minus equal to 2 ଘାତ ମାଇନସ୍ 6, ଏ 2 2 କଟିଲା, ମାଇନସ୍ ମାଇନସ୍ କଟିଲା, ଏ କଟିଲା, କେତେ ହେଲା ଆପଣଙ୍କର? 6। ଯେ 1 ଅଛନ୍ତି, 6 କରୁଛନ୍ତି, ଏଇଟା ଆପଣ 1 ନମ୍ବର ନେଇ ଚାଲନ୍ତୁ। ଓକେ, ଏବେ ଯିବା କ୍ୱେଶ୍ଚନ୍ ନମ୍ବର 106କୁ। ଓକେ, 110 ନମ୍ବର ଯାଏ ଅଛି ବୋଧେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆମେ କ'ଣ କହିବା ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କହିଛି, କ'ଣ କହିଛି ନା, ସରି, ଗୋଟେ ଆଇଟମ୍ କ'ଣ କହୁଛି, sale price of 1000 sold in the discount of, sorry, କହିଛି ଗୋଟେ ଜିନିଷକୁ କ'ଣ କହୁଛି, if an item with sale price 1000 is sold in discount of 20, okay. ଦେଖନ୍ତୁ, ସେ 1000 ଟଙ୍କା ଗୋଟେ ଜିନିଷ ଅଛି, ଆପଣଙ୍କୁ ସେ କହିଛି 20% ଡିସକାଉଣ୍ଟ ଦିଆଯାଇଛି, ତାହେଲେ କେତେ ଟଙ୍କାରେ ସେ ବିକୁ, କେତେ ଟଙ୍କା ସେ ଛାଡ଼ିବ ଆପଣଙ୍କୁ? 200 ଟଙ୍କା। ତାହେଲେ ଆପଣ ପ୍ରଫିଟ୍ କେତେ ଟଙ୍କା ପାଇବେ? ତେବେ ଗରାଖ କେତେ ଟଙ୍କା ଲାଭ ପାଇବେ? 200 ଟଙ୍କା ପାଇବେ ନା, ରାଇଟ୍ ଆନ୍ସର୍। ଓକେ, ଏବେ କହୁଛି 5 11 16 10 18 ହାରାହାରି ମୂଲ୍ୟ କେତେ? ଆପଣ କ'ଣ କରିବେ? ହାରାହାରି କେମିତି ବାହାରେ? ଏସବୁଗୁଡ଼ାକୁ ମିଶାଇବେ, ଆଡ଼୍ କରିବେ। କେତେ ହେଉଛି? 5 11 16 16 32 10 42 18 60, ଏ ମିଶେ 60 ହେଉଛି। ଆପଣ 5 ହରିବେ, 5 ହେଲେ କେତେ ହେଉଛି? 12। ତାହେଲେ ଆଭରେଜ କେତେ ବାହାରିଲା ଆପଣଙ୍କର? 12। ଇଏ 12 କରୁଛନ୍ତି, 1 ମାର୍କ ନେଇ ଚାଲନ୍ତୁ। ତାପରେ କ୍ୱେଶ୍ଚନ୍ ଦେଇଛି ଦେଖନ୍ତୁ, 96 37 14 35 55 110 24। ଏଟାରେ କହିଛି କ'ଣ ନା ମଧ୍ୟମାନ ବାହାର କରତେ, ମିଡ଼ିଆନ୍ ବାହାର କରତେ କହିଛି, ଠିକ୍ ଅଛି, ଠିକ୍ ଅଛି, ସରି, ମଧ୍ୟମା କହିଛି ନା କି, ମଧ୍ୟମା ମଧ୍ୟ ଗ କହିଛି। ତେଣୁ ଏଇଟା ଆମେ କ'ଣ କରିବା ନା ଏଇଟାକୁ ଆମେ ଛୋଟ ବଡ଼ ସଜେଇଦେବା। ଦେଖନ୍ତୁ, ସଜା ହେଇଛି 14 24 35 37 55 96 110 ସଜା ହେଇଯାଇଛି। ତ ଏପଟୁ 3 କାଟିଦେବା, ସେପଟୁ 3 କାଟିଦେବା, ମଝି ଅଂଶ ଯିଏ ରହିଲା ସେ ଆନ୍ସର୍ 37। ତ 37 ହେଲା ଆପଣଙ୍କର କରେକ୍ଟ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। କ'ଣ କହିଛି ନା ଆପଣଙ୍କର ଏଇ ଗୋଟିଏ କ୍ୱେଶ୍ଚନ୍ ଦେଇଛି ଯେଉଁଟା 109 ନମ୍ବର, ସେଇଟା ହିଁ ଆପଣଙ୍କର ରହିଛି ଗୋଟେ କ୍ୱେଶ୍ଚନ୍ ଯେଉଁଟାକି ଆପଣଙ୍କୁ ସଲ୍ଭ କରିବାକୁ ଟିକେ ଅଧିକ ପଡ଼ିବ। 13 14 15, ଏଇଟା ଆପଣ କରିବେ ନା ଏସ୍ ବାହାର କରିବେ। ଏସ୍ କେତେ ବାହାରିବ ନା A plus B plus C divide by 2, ମାନେ ତିନିଟା ବାହୁ ମିଶିକି 2 ହେଲେ ତା ଅର୍ଦ୍ଧ ପରିସୀମା ବାହାରିବ। ଅର୍ଦ୍ଧ ପରିସୀମା ବାହାରିଲା ପରେ ତାର ସୂତ୍ର ହେଉଛି S whole into S minus A whole into S minus B whole into S minus C, ଏମିତି ରୁଟ୍ ବର୍ଗ ନୁହେଁ କି? ତାହେଲେ 13 14 15 ଆପଣଙ୍କର ହେଉଛି ମିଶିକି କେତେ ନା 42 ନୁହେଁ କି? 13 14 27, 27 15 42, 42 ବାଇ 2 ଆପଣ କେତେ ହେଉଛି ନା ଆପଣ ହେଉଛି 21, 21। ତାହେଲେ ଆପଣଙ୍କର ଯଦି 21 ହେଉଛି ଅର୍ଦ୍ଧ ପରିସୀମା, ତାହେଲେ ଆମେ କେମିତି ବାହାର କରିବା ନା 21 ହୋଲ୍ ଇଣ୍ଟୁ, ସରି, ଏଗୁଡ଼ା ଲିଭେଇ ଦେବା, ଆପଣ ଟିକେ କନଫ୍ୟୁଜନ୍। ଏଇଟା ଆପଣ ଫ୍ରେଣ୍ଡସ୍ କରୁଛନ୍ତି, ଦେଖନ୍ତୁ ଏଇଟା 21 ହୋଲ୍ ଇଣ୍ଟୁ 21 ରହିଲା, ଆଉ ତାପରେ ଆପଣ 21 ମାଇନସ୍ 13 କେତେ ହେଉଛି ଆପଣ? 8 7 6 ରୁଟ୍ ଓଭର ବାଲା। ଏ 20 7 21, 2 2 4 2 8। ମୁଁ କହିଥିଲି ଆପଣଙ୍କୁ କେବେ ଆପଣ ଏଇଟା ଗୁଣିବା କି ବଡ଼ କରିବା ଦରକାର ନାହିଁ। 2 4 8, 7କୁ 7, 2 3 6। ଦେଖନ୍ତୁ, 7 ଦୁଇଟାରୁ ଗୋଟେ 7 ପଳେଇଲା, 2ଟା 3 ଗୋଟେ 3 ପଳେଇଲା, 4ଟା 2ରୁ 2ଟା 2 ଆସିଲା, 2 2 4 3 12 7 84। ଯେଉଁମାନେ 84 କରୁଛନ୍ତି, this is the right answer. Okay, next ଆମେ ଯିବା। ଏଇଟା ଫ୍ରେଣ୍ଡସ୍ ସାଇଜ୍ 37 ହେଇଛି ନା। ନେକ୍ସଟ ହେଲା ତିନୋଟି ଆଙ୍ଗେଲ କହିଛି କେତେ ନା 50 ଡିଗ୍ରୀ, 70, 75, 80 ଡିଗ୍ରୀ ହୁଅନ୍ତି, ତ ବଳକା କୋଣଟି କେତେ? ଆଚ୍ଛା, ଗୋଟେ ଚତୁର୍ଭୁଜ କହିଛି, ଚତୁର୍ଭୁଜ ଚାରିଟା କୋଣ ମିଶି କେତେ ଡିଗ୍ରୀ କହିଥିଲି ନା 360 ଡିଗ୍ରୀ। ଆମେ ଯଦି ନ ମନେ ପଡ଼ୁଛି ସୂତ୍ର ପକେଇବେ, ସୂତ୍ର ମନେ ପକେଇବା ଦରକାର ନାହିଁ, ଆପଣ ଜାଣିଥିବେ। ଚତୁର୍ଭୁଜ ଚାରିଟା ହେଲା 360, ଇଏ ତିନିଟା ମିଶି କେତେ ହେଉଛି ଦେଖନ୍ତୁ, 5 7 12, 125, 80, 205, 205 ହେଲେ ବାକି କେତେ ରହୁଛି କି 155 ନୁହେଁ କି? ତେଣୁ 155 ରାଇଟ୍ ଆନ୍ସର୍ ଇଏ ହେଲା ରାଇଟ୍। 100ରେ ଗୋଟେ ମାର୍କ ନେଇ ଚାଲନ୍ତୁ। ତ ଫ୍ରେଣ୍ଡ, ଆଶା କରି ଆପଣ 35ରୁ ହିଁ 35 ରଖିଥିବେ। ଓକେ, ତ thank you friends, thank you for watching this. And ଆଉ ଯେଉଁ ଆମର ସବୁ ରହିଲା ଅଲଗା ଅଲଗା ଚାପ୍ଟର ସବୁ ଆସୁଛି ଆମର ଆନ୍ସର୍ କି ଗୁଡ଼ିକ, ତେଣୁ ସେଥିପାଇଁ ଆପଣ ଅପେକ୍ଷା କରନ୍ତୁ, ବହୁତ ଶୀଘ୍ର ଆସିଯାଉଛି। Okay, thank you.